ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। ଦୁର୍ଗମ ଅଞ୍ଚଳରେ ଏବେ ବି ଅପହଞ୍ଚ ସରକାରୀ ଯୋଜନା। ଗଜପତି ମୋହନା ଗୋବିନ୍ଦପୁର ପଂଚାୟତର ଚାଞ୍ଚଡାଗୁଡା ଗାଁରୁ ଆସିଛି ଏ ଅଭିଯୋଗ। ଗାଁରେ 20ରୁ ଅଧିକ ଆଦିବାସୀ ପରିବାର ରହୁଥିବା ବେଳେ ଏଠାକୁ ନା ଅଛି ରାସ୍ତା, ନା ପିଇବା ପାଣି ବ୍ୟବସ୍ଥା, ନା ଆବାସ ଯୋଜନାରେ ଘର। ବର୍ଷ ବର୍ଷ ଧରି ଗାଁ ଲୋକେ ଏଭଳି ମୌଳିକ ସମସ୍ୟାରେ ଘାଣ୍ଟି ହେଉଥିବା ବେଳେ କେବଳ ନିର୍ବାଚନ ଆସିଲେ ମାଳମାଳ ପ୍ରତିଶ୍ରୁତି ନେଇ ନେତା ଗାଁକୁ ଆସୁଥିବା ଲୋକେ କହିଛନ୍ତି। ତେବେ ଚଳିତ ବର୍ଷ ସମସ୍ୟାଗୁଡ଼ିକର ସମାଧାନ ନହେଲେ ଭୋଟ ଦେବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ ଅଭିଯୋଗ ନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ଏ ସମ୍ପର୍କରେ ସ୍ଥାନୀୟ ବାସିନ୍ଦାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମିହିର ଜତି।
ଏବେ ବି ଅପହଞ୍ଚ ସରକାରୀ ଯୋଜନା। ନିର୍ବାଚନ ସମୟରେ ବିଭିନ୍ନ ପ୍ରକାର ପ୍ରତିନିଧିମାନେ ଗାଁକୁ ଆସୁଛନ୍ତି, ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହେବ ବୋଲି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ନିର୍ବାଚନ ପରେ ଯେଉଁଭଳି ଅବସ୍ଥାକୁ ସେଇଭଳି ଅବସ୍ଥା। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଗଜପତି ଜିଲ୍ଲା ମୋହନା ବ୍ଲକ ଗୋବିନ୍ଦପୁର ପଂଚାୟତର ଏକ ଦୁର୍ଗମ ଗାଁରେ। ଗାଁ ହେଉଛି ଚାଞ୍ଛଡାଗୁଡା ଗାଁ। ପ୍ରତିଶ୍ରୁତି ଦେଉଛନ୍ତି, ସେ ସବୁ ପ୍ରତିଶ୍ରୁତି ଯୋଉ ଦେଇଥିଲେ ସେଗୁଡା କାର୍ଯ୍ୟକାରୀ ହେଇଛି, ପାଳନ ହେଇଛି?
ନାଇଁ ଆଜ୍ଞା, ସେ କାର୍ଯ୍ୟକାରୀ ହେଇନି ଆଜ୍ଞା। କହୁଛନ୍ତି ଆଉ ଏମିତି ରାସ୍ତା ଆଗ ଆମେ ଯିବା ଆସିବା ତ ଦେଖୁଛ ଆପଣ ତ ଆସିଲେ, ଏବେ କେମିତି ଅବସ୍ଥା ହେଇକି ଆସିଲେ। ଆମେ ବି ଯାଉଛୁ ଗୋବିନ୍ଦପୁରକୁ ଚାଉଳ ପାଇଁ, ଆଉ ଏମିତି ଯିବା ଟାଇମରେ ଏମିତି ପର୍ବତ ପାହାଡ଼ରେ ଅଛୁ, ଆଉ ଏମିତି ଯାଇକି ଚାଉଳ ଏମିତି ମୁଣ୍ଡରେ ବୋହିକି ଧରି ପଳେଇ ଆଉଛୁ। ଆଉ ରାସ୍ତା ଟିକେ ହେଇଥାନ୍ତା ବେଲେକୁ ଅଟୋ କି ନହେଲେ କଣ ହେଲେ ଆଇଥାନ୍ତା, ହେଲେ କିଛି ହେଇପାରୁନି। ଆଉ ଏମିତି ଇଲେକ୍ସନ ଆସିଲେ ଆମକୁ ଭୋଟ ଦିଅ, ଆମେ ରାସ୍ତା କରିଦେବୁ, ଆଉ ପାଣି କୂଅ ଦେବୁ, ଆଉ ଇଏ ଟ୍ୟୁବୱେଲ ଦେବୁ, ଏମିତି କହୁଛନ୍ତି। ଇଲେକ୍ସନ ସରିଲା ପରେ କୋଉ ସରପଞ୍ଚ ନାହିଁ କି କିଏ ନାହିଁ, କୋଉ ସମିତି ନାହିଁ, କିଏ ହେଲେ ଆଉ ପଚାରୁନାହାନ୍ତି।
ଇନ୍ଦିରାବାସ ନାହିଁ, କୋଉ ପିଇବା ପାଣି ବି ନାହିଁ, ଆଉ ଆମ ରାସ୍ତାଘାଟ ବି ଠିକ ନାହିଁ। ଆମେ ଜର ନାର ହେଲେ ଜରୁଆ ମଡ଼କୁ ମୋଡ଼ ଭୁଇଁକି ନେଲା ପରେ କଟରେ କରିକି ଭୁଇଁକି ନେଉଛୁ। କୋଉ ଗାଡ଼ି ନାହିଁ, ଗୁଡ଼ା ନାହିଁ।
ଆମର ଆଜ୍ଞା ପିଇବା ପାଣି ଏଠି ଚଣାରେ କାଣି ଯାଉଛି, ସବୁ ତ ଭାଙ୍ଗି ଯାଇଛି। ଆଉ ସେ ପାଣି କା ବେଶୀ ଗୋରୁ ଗାଈ ସେଇଟା ଆମେ ପିଇକି ରହୁଛୁ। ଆଉ ଗାଧେଇବାକୁ ହେଲେ ପାଣି ନାହିଁ, କେବେ ପିଇବା ପାଣି ନାହିଁ। ଗୋରୁମାନଙ୍କୁ ହେଲେ କାଢି କାଢି ଦେଉଛୁ ସବୁ। ସେ ଘୁଷୁରୀ, ଛେଳି, ମେଣ୍ଢା ସବୁ ସେ ପାଣି କା ଆମେ ସମସ୍ତେ ପାଉଛୁ। ଏବେ ତ ଟିକେ ପରେ ପାଣି ଅଛି, ଆଉ ବେଶୀ ପାଣି ନାହିଁ। ଆଉ ଆମର ତ ସେ ରାସ୍ତା ବି ଆଉ ନାହିଁ। ପିଲାମାନେ ସେଠି ସବୁ ପଢା ଛାଡିଲେ, ଏତେ ଦୂର ଚାଲି ଚାଲି ଯାଉଛନ୍ତି ଗାଟିରେ, ସେଟା ପାଇଁ ଏବେ ପିଲାମାନେ ସବୁ ପାଠ ଛାଡିଦେଲେ।
ଇଲେକ୍ସନ ଆସିଲାଣି ତ ନିଶ୍ଚିତ ଭାବରେ ଆସିବେ ଭୋଟ ମାଗିବା ପାଇଁ, ନା ଆସିବେନି?
ଆସିବେ ତ ଆଜ୍ଞା, ସେଟା ତ ସତ। ଇଲେକ୍ସନ ପାଇଁ ତ ଆସିବେ, ଆଉ ଭୋଟ ଦେବୁ ଆଉ ଆମେ କାମ କରିଦେବୁ ବୋଲି କହୁଛନ୍ତି ଯେ ଆମେ ଆଉ ଏଇ ବର୍ଷ ଆମେ ଭୋଟ ଦେବୁ ନେବେ। ଆଇଲେ ଆମେ କହିବୁ କାମ କର, ଭଲ ରାସ୍ତା ଦିଅ, ତାପରେ ଆମେ ଭୋଟ ଦେବୁ ବୋଲି କହିବୁ।
ତ ଯାହା ଆମେ ଗାଁବାସୀଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟାରେ ଶୁଣୁଥିଲେ ଯେ ନିର୍ବାଚନ ସମୟରେ ବିଭିନ୍ନ ପ୍ରକାର ଯୋଉ ପ୍ରତିନିଧିମାନେ ଗାଁକୁ ଆସୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, ସେମାନଙ୍କୁ ପ୍ରତିଶ୍ରୁତି ଦଉଛନ୍ତି, କିନ୍ତୁ ନିର୍ବାଚନ ପରେ ଗୋଟିଏ ବି ପ୍ରତିଶ୍ରୁତି ଗାଁରେ ପାଳନ ହୋଇନାହିଁ। ଚାଞ୍ଚଡାଗୁଡା ଗାଁରୁ ମିହିର ଜ୍ୟୋତି, ଓଟିଭି।